ଜୟ ଶ୍ରୀରାମ।
ଦେଖିବ ନରି ଭାଇ, ମୁଁ ମାଳିକା କଥା ତ ଆମ ଓଡ଼ିଶାରେ ଅଚାନକ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାରାଜ କି ଯାହା ମହାପୁରୁଷ ଲେଖିଛନ୍ତି, କିନ୍ତୁ ବାସ୍ତବ ସତ୍ୟକୁ ଜାଣିଲେ, ବାସ୍ତବ ସତ୍ୟ ମାନେ କେଉଁଥିରେ ଅଛି? ମାନେ ଆମର ବେଦ ପୁରାଣ ଭିତରେ ଅଛି, ବୁଝିଲେ? ସେ ବାସ୍ତବ ସତ୍ୟ ସବୁ ଜାଣିବ ଯେ ପ୍ରଥମେ ଜାଣିବ ଯେ ଆମର କଳିଯୁଗର ଆୟୁଷ ଯେ 4,32,000, ଆଦେହରୁ କେହି ଗୋଟେ କାଟିପାରିବେ ନାହିଁ। ଏଇଟା ଆମେ ଦ୍ୱିତୀୟ ମାଳିକାକୁ ଆସିକି ଆମେ ବୁଝୁଛୁ ବାରମ୍ବାର। 4,32,000 ମାନେ ସେ 4,32,000 ବର୍ଷ ଭୋଗ କରିବ କିଏ?
କଳିଯୁଗ।
କଳି। ଏବେ 5000 ବର୍ଷରେ ଏଇଭଳି ପରିସ୍ଥିତି ଆସିଗଲାଣି। କଳି ଜମା 5000 ଭୋଗ କରିଛି, ପରିସ୍ଥିତି ଏଇଆ ହେଇଛି। ଯଦି ଇଏ 4,32,000 ବର୍ଷ ବେଳକୁ କଳି ଥାଏ, ତାହେଲେ କେତେବେଳ କେଉଁଭଳି ଅବସ୍ଥା ଇଏ ଦେଶ ଏ ପୃଥିବୀ ହେଇଥିବ, ତାକୁ ଭାବିବା ବି କଳ୍ପନା ହେଇଯାଉଛି, କଳ୍ପନା ବାହାର ହେଇଯାଉଛି। ତଥାପି ଆହୁରି ଗୋଟେ କଥା କହୁଛି, ଯେଉଁଟା ଆନ୍ତରିକ ସରି ନୈମିତିକ ପ୍ରଳୟ ଯେଉଁଟା ହେବ, ସେ ଯେଉଁ ନୈମିତିକ ପ୍ରଳୟ ହେଉଛି ପୃଥିବୀର ପ୍ରଳୟ, ବୁଝିଲେ? ତାପରେ ପ୍ରାକୃତିକ ପ୍ରଳୟ ହେଲେ ପ୍ରକୃତି ଦ୍ୱାରା ସେ ଦେଖିବ, ମାନେ ଆମ ପୃଥିବୀ ତଳେ 7ଟି ପାତାଳ ଅଛି ଆଉ ଉପରୁ 7ଟା ସ୍ୱର୍ଗ ଅଛି। ତେଣୁ ଇଏ ସମୁଦାୟ ନେଇକି ସେ ପ୍ରଳୟ ହେବ, ସ୍ୱର୍ଗପୁର ନେଇକି। ଆଉ ଗୋଟେ ଆନ୍ତରିକ ପ୍ରଳୟ ଯେତେବେଳେ ହେବ, ସେଇଟା ଈଶ୍ୱର ମଣ୍ଡଳୀ ପ୍ରଳୟ ହେଇଯିବ। ସେତେବେଳେ ଦେଖିବ ବ୍ରହ୍ମ କେବଳ ଏକମାତ୍ର ରହିବ, ତା ସନାତନ ସତ୍ୟ ରହିବେ, ପୁଣି ସୃଷ୍ଟି କରିବେ। ତେଣୁ ଏଇ ଯେଉଁ ପ୍ରଥମ ଆନ୍ତରିକ ନୈମିତିକ ପ୍ରଳୟ ହେବ, ତାର ଆୟୁଷ ହେଉଛି ଯେ 4 ଯୁଗ ଚାଲିଗଲା ପରେ ଗୋଟେ ମହାଯୁଗ ହେଇଯାଉଛି। ସେରକମ 1000 ମହାଯୁଗ କଲେ ଯାଇକି ଗୋଟିଏ ନୈମିତିକ ପ୍ରଳୟ ହୁଏ। ଅର୍ଥାତ୍ ଏବେ 28 ଘଣ୍ଟା ଯୁଗ ଚାଲୁଥିଲେ, ମାନେ 112 ବର୍ଷ, 12ଟା ଯୁଗ ଜମା ଚାଲିଛି, ମହାଯୁଗ ଚାଲିଛି 112ଟା। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କେତେ? 1000 ମହାଯୁଗ ଗଲେ ଯାଇକି ତମର ପ୍ରଳୟ ଗୋଟେ ହେବ।
ଆହୁରି 872।
ସେତେବେଳେ ଦେଖିବ ରାମାୟଣର ଉତ୍ତରା, ଏ ଯେଉଁ ତୁଳସୀ ରାମାୟଣର, ତୁଳସୀ ଦାସ ମହାରାଜଙ୍କ ରାମାୟଣରେ ଦେଖିବ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ ନାହିଁ, ଉତ୍ତରାଖଣ୍ଡରେ କଳିଯୁଗ ବିଷୟ ସେ ଲେଖିଛନ୍ତି। ଭାଗବତ ବି ଲେଖା ହେଇଛି ଯେ ପ୍ରଥମେ ହେଉଛି ଦେଖିବ କଳିଯୁଗର ଅନ୍ତ ବେଳେ ଦେଖିବ ଯେ ତମର ମାନେ ପ୍ରଥମ ଆଗେ ଧର୍ମ ଉପରେ ଆଲୋଚନାଟି ହେବ ଯେ ଏମିତିକି ଯେ ଗାଁ ଗାଁରେ ସନ୍ଥ ତିଆରି ହେବେ ଆଉ ତାଙ୍କ ମନକୁ ନେଇକି ଗୋଟେ ଧର୍ମ ତିଆରି କରିବେ। ଅର୍ଥାତ୍ ହିନ୍ଦୁ ଧର୍ମ ବୋଲି ଯେଉଁ ମୌଳିକ ଜିନିଷ, ଯେଉଁ ସନାତନ ଧର୍ମ, ଇଏ ଗୋଟେ ଗୋଟେ ଗାଁ ଭିତରେ ବି ଦୁଇ ଦୁଇଟା ସାଧୁ ଜନ୍ମ ହେଇକି ସେ ଧର୍ମକୁ ସବୁ ବାଣ୍ଟିଦେବେ, ବୁଝିଲେ? ଧର୍ମର ଏତେ ଖଣ୍ଡ ବିଖଣ୍ଡିତ ହେଇଯିବ କେଉଁ ଯେ ସାଧୁ ସନ୍ତଙ୍କ ନାଁ ଧରିକି ମିଛରେ ଧର୍ମ ଗୋଟେ ତିଆରି କରିକି ଏସବୁ ଚଲେଇବେ, ହେଲା କି? ଯେତେବେଳେ ଏଇଟା ଅତି ପ୍ରବଳ ଭାବରେ ହେବ, ସେତେବେଳେ ଦେଖିବ ଲୋକ ଯାହାକୁ ପଚାରିବ ସେ ଧର୍ମ ବ୍ରହ୍ମଜ୍ଞାନ ଛଡ଼ା ଆଉ ସେ କିଛି କହିବ ନାହିଁ। ସବୁବେଳେ ଗୋଟିଏ କଥା ଚାଲିଥିବ, ମୋ ଗୁରୁ ଏଇ ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ ବୋଲି ଘରେ ଘରେ ଗୋଟେ ହୁରି ପଡ଼ିଯିବ, ବୁଝିଲେ? ମାନେ ଅଭାବ ନାହିଁ, ବ୍ରହ୍ମଜ୍ଞାନଟା ଗୋଟେ ସମସ୍ତଙ୍କ ମୁଖରେ ଗୋଟେ ବ୍ରହ୍ମଜ୍ଞାନ ଚାଲିବ, ହେଲା ନା ନାହିଁ? ଏଇଟା ଗୋଟେ ଏମିତି କଳିର ଅବସ୍ଥା ଆସିବ ଯେ ବ୍ରହ୍ମଜ୍ଞାନ ଛଡ଼ା ଲୋକ ଅନ୍ୟ କିଛି କଥାବାର୍ତ୍ତା କରିବେ ନାହିଁ। ତୃତୀୟ ହେଉଛି ଯେଉଁମାନେ ଖୁବ୍ ବଡ଼ ପାଟି କରି କଥା କହିବେ ସେଇମାନେ ବିବେକୀ ଜ୍ଞାନୀ ହେଇଯିବେ। ଜବରଦସ୍ତ କରି ଲୋକଙ୍କୁ ଧମକେଇକି ଯିଏ କଥା କହିବ ସାଧୁସନ୍ଥ, ସେଇ ବିବେକ ଜ୍ଞାନୀ ହେବ। ଆଉ ଯେଉଁମାନେ ନଖ ଜଟା ଯେତେ ବଡ଼ ରଖିପାରିବେ ସେଇ ବଡ଼ ସନ୍ଥ ହେଇଯିବେ। ଯେଉଁମାନେ ପରକ୍ରିୟାଗାମୀ ବା ପୁରୁଷ ପର ସ୍ତ୍ରୀ କି ହରଣ କରିବ, ସ୍ତ୍ରୀ ପର ପୁରୁଷ ହରଣ କରିବ, ତାହେଲେ ଦେଖିବ ସେଇମାନଙ୍କର ସମାଜରେ ସ୍ଥିତି, ତାଙ୍କ ଯଶ କୀର୍ତ୍ତି ଏଗୁଡ଼ା ସବୁ ବଢ଼ିଯିବ, ହେଲା ନା ନାହିଁ? ତୃତୀୟ ହେଉଛି ଦେଖିବ ସ୍ତ୍ରୀ ଲୋକମାନେ ଉଲଗ୍ନ ପ୍ରାୟ ମର୍କଟି ଭଳି ନାଚିବେ, ଉଲଗ୍ନ ହେଇକି। ଏଇଟା ଲେଖା ହେଇଛି କେଉଁଥିରେ? ତୁଳସୀ ରାମାୟଣ। ପୁଣି ଦେଖିବ ଯେ ବିଧବାମାନେ ଶୃଙ୍ଗାର ହେବେ, ଅତ୍ୟନ୍ତ ସୁନ୍ଦର ରୂପ ଧରିକି ବିଧବାମାନେ ବୁଝିଲା ନା? ଶୃଙ୍ଗାର ରୂପ ହେଇକି ସେମାନେ ବିଧବାମାନେ ସବୁ ବୁଲିବେ, ଯେଉଁଟା ଶୃଙ୍ଗାର ବେଶ ହେବାର ଉଚିତ ନୁହଁ। କିଏ? ବିଧବା।
ବିଧବାମାନଙ୍କର ମାନେ ରଙ୍ଗୀନ ଶାଢ଼ୀ ବି ପିନ୍ଧିବା କଥା।
ହଁ, ଆଉ ସାଧୁ ସନ୍ତମାନେ ଖଣ୍ଟ ସାଜିବେ।
କେବଳ ଧନ ସବୁ ଦୌଲତ ନେଇକି ତାଙ୍କ ସମ୍ପତ୍ତି ବଢ଼େଇବେ।
ପୁଣି ଏପଟେ କହୁଛନ୍ତି ବ୍ରହ୍ମଜ୍ଞାନ ବାଣ୍ଟିବେ ପୁଣି।
ବ୍ରହ୍ମଜ୍ଞାନ ବା କହିବେ, ସେଇଟା ବ୍ରହ୍ମଜ୍ଞାନ ନୁହଁ।
ଆଚ୍ଛା।
ଯିଏ କହିବ କହିବ ମୁଁ ଏଇଟା ହେଉଛି ବ୍ରହ୍ମଜ୍ଞାନ। ପ୍ରକୃତ ବ୍ରହ୍ମଜ୍ଞାନ କ'ଣ ସେଇଟା ଜାଣିଥିବେ କି? ଆଉ ଜାଣିଲେ ତ ସଂସାରଟା ଭଲ ହେଇଯିବ। ବିଭିନ୍ନ ସାଧୁସନ୍ଥ ମିଛରେ ତିଆରି ହେଇକି ଯେଉଁ ବ୍ରହ୍ମଜ୍ଞାନ କହିବେ, ସେଇ ବ୍ରହ୍ମଜ୍ଞାନ ଗୁଡ଼ା ଚାଲିବ। ସେ ତା ଆଗରୁ କହିବ, ସେ ତା ଆଗରୁ କହିବ, ଇଏ ତା ଆଗରୁ କହିବ, ଏମିତି ସବୁ ସେମାନେ ଚାଲିବ।
ଚାଲିବ।
କେଉଁଟା ଗୋଟେ କଳିଯୁଗର ସେମିତି ଗୋଟେ ବ୍ୟବସ୍ଥା ଆସିବ।
ଅନ୍ତିମ ସମୟରେ
ସେ ବ୍ୟବସ୍ଥା ଭିତରେ ଦେଖିବ, ବିଶେଷ କରି ଦେଖିବ ଅଚାନକ ଲେଖାରେ ଦେଖିବ, କରରେ କରରେ ଦେଶ ଚାଲୁଥିବ, ବୁଝିଲେ? କର ଖଞ୍ଜଣା।
ଖଞ୍ଜଣା।
ବର୍ତ୍ତମାନ ଦେଖ, ତାର ପ୍ରାରମ୍ଭିକରେ ଆମକୁ GST ଲାଗୁଛି। ଧର ତମେ ଗୋଟେ ଗାଡ଼ି କିଣ, ତମେ ସେଠି GST ଦେଇକି ଆସିଲ, ହେଲା। ତମେ ତେଲ ପକେଇଲ, ଟ୍ୟାକ୍ସ ଦେଲ। ରୋଡ଼ରେ ଗାଡ଼ି ଗଲା, ତ ସେଠୁ ପଇସା ଡିପୋଜିଟ୍ ରୋଡ଼ ପରମିଟ୍ ଆଣିଛ, ସେ ରୋଡ଼ରେ ଆସିଲ, ଟୋଲ୍ ଗେଟ୍ ପଡ଼ିଲା, ସେଠି ପଇସା ଦେଲ।
ଟ୍ୟାକ୍ସ ଦେଲ।
ଆଚ୍ଛା, ଗୋଟେ ଗାଡ଼ି କିଣିକି ତମ ଘର କତିକି ଆସିଲା ବେଳକୁ ତମକୁ କେତିକି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇ ଦେଉଛ, ବୁଝିହେଉଛି? ମାନେ ଗାଡ଼ି କିଣିଲ, ଟ୍ୟାକ୍ସ ଦେଲ, GST ଦେଲ, ଫେର ଗାଡ଼ି ଆଣିକି ତେଲ ପକେଇଲ, ସେଠି ଟ୍ୟାକ୍ସ ଦେଲ, ପୁଣି ତମେ ରୋଡ଼ ପରମିଟ୍ ବାହାର କଲ, ପଇସା ଦେଲ, ଟୋଲ୍ ଗେଟ୍ ପଡ଼ିଲା ବି ପଇସା ଦେଲ। ତାମାନେ କର କେତେ ପରିମାଣରେ ବସି ସାରିଲାଣି ଏବେ।
ପ୍ରତ୍ୟକ୍ଷରେ ଲକ୍ଷେ ଟଙ୍କା ଦେଇ ଗାଡ଼ି କିଣିଲ, କିନ୍ତୁ ପରୋକ୍ଷରେ 15,000 ଟଙ୍କା ଦେଇଦେଲେ।
ତାହେଲେ ସେ ଟଙ୍କା ଯାଇକି କୋଉଠି ଗୁଚ୍ଛା ହଉଛି?
ଗଭର୍ଣ୍ଣମେଣ୍ଟ ଭଣ୍ଡାର।
ଗଭର୍ଣ୍ଣମେଣ୍ଟ। ତେଣୁ ଏବେ ଦେଖ, ଯେଉଁମାନେ ଗୋଟେ ମନ୍ତ୍ରୀ ଆଉଛନ୍ତି, ଭଗବାନଙ୍କୁ ବି ଏତିକି ସମ୍ମାନ ଦିଆଯାଉନି।
ନା।
ତା ପଛରେ କୁକୁର ଭଳିଆ କେମିତି ଲୋକ ହଉଛନ୍ତି, କ'ଣ ପାଇଁ? ଯେ ମାନେ ହଜାର ହଜାର କୋଟି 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 ଟଙ୍କାର ସମ୍ପତ୍ତିର ମାଲିକ ହେଇଗଲେ, ସେ ଟଙ୍କା କାହାର?
ସ୍ୱାର୍ଥ ପାଇଁ। ଆମମାନଙ୍କର।
ପ୍ରଜାମାନଙ୍କର। ତେଣୁ ପ୍ରଜା ସେତେବେଳେ ଆହୁରି କଷଣ ହବ, ପ୍ରଜା କଷଣ ଆସିବ, କର ଦେଇପାରିବେ ନାହିଁ। ରାଜାମାନେ ଏତେ ଯେଉଁମାନେ ରାଜୁତି କରିବେ, ସେମାନେ ଏତେ ସ୍ୱାର୍ଥପର ହେଇଯିବେ, ପ୍ରଜାମାନଙ୍କର ରକ୍ତକୁ ସେ ଶୋଷଣ କରିବେ।
କରିବେ। ଆମର ଯେମିତି ଆମର ଅତୀତରେ ସେୟା ନଥିଲା।
ହଁ। ନାଇଁ, ଜବରଦସ୍ତିଆ ସେ ଧନ୍ଦା ଆସିବ।
ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ତାଙ୍କ ଜମିଦାର, ତାଙ୍କର ଯୋଉ 6 ମାଣ 8 ଗୁଣ୍ଠ ଜମିକି ନେଇ କଣ କର ନ ଦେଇ ପାରିକି ସେ
ସେ ତାକୁ ତ ନବାର ପ୍ଲାନ୍ ମୂଳରୁ ରଖିଛି, ମୁଁ ଆକୁ ନେବି।
ନେବି ଆଉ।
ତେଣୁ ତା ଫନ୍ଦା ଫିକାରି କରି ସେ ନେଇଗଲା।
ନେଇଗଲା।
ସେତେବେଳେ ସମାଜର କଥା କହିଥିଲେ। ଏବେ ସମାଜ ଆହୁରି ଅଧପତନ ଆଡ଼କୁ ଚାଲିଛି, ଆମେ ଜାଣିପାରୁନାହାନ୍ତି। ଧର୍ମର କେତେ ପତନ ହେଇଯାଉଛି, ଆମ ଧନ ସମ୍ପତ୍ତିର କେତେ ପତନ ହେଉଛି, ଆମେ ବୁଝିପାରୁ ନାହାନ୍ତି।
ଲୋକ ନୈତିକତା ସେ ବି।
କିନ୍ତୁ ସେ ଶାସ୍ତ୍ର ଉପନିଷଦ କହୁଛି, ଇଏ କହୁଛି, କଳିଯୁଗର ଯେଉଁ ଅନ୍ତିମ ଅବସ୍ଥାର କଥା ସବୁ ଏଇଭଳି ଘଟିବ। କିନ୍ତୁ ବର୍ତ୍ତମାନ ଯାହା ହେଲେ ବି ଦେଖିବ ନରି ଭାଇ, ଆମେ ଛୋଟ ମୋଟ କହିଲେ ବି ଆମ ପାଖରେ 100 200 ଲୋକ କଥା ହରିନାମ ଶୁଣୁଛନ୍ତି, ରାମ କଥା
ଶୁଣୁଛନ୍ତି, ହଁ।
ଗୋଟେ ଗୋଟେ ସତ୍ସଙ୍ଗରେ ଲକ୍ଷ ଲକ୍ଷ ଟଙ୍କା ଲୋକ ଶୁଣୁଛନ୍ତି ରାମ କଥା, ହରି କଥା, କୃଷ୍ଣ କଥା। ଅର୍ଥାତ୍ ଲୋକ ଏପର୍ଯ୍ୟନ୍ତ ଆଞ୍ଚ ଆସିନି କଳିଯୁଗର ଯେ ରାମ କଥା ଶୁଣୁଛନ୍ତି, ହରି କଥା ଶୁଣୁଛନ୍ତି। ଏମିତି ଦିନେ ଆସିବ, ଜଣେ ବି ରାମ ନାମ ନବ ନାହିଁ କି ହରିନାମ ନବ ନାହିଁ। ସେ ଯେଉଁ କଳିଯୁଗ ଆସିବ,
ତାହେଲେ ଏମିତି
ଦୁର୍ଦ୍ଦଳ ଆସିବ, ଜଣେ ଜଣେ ବି ରାମ ନାମ ନବନି, ଜଣେ ବି ହରିନାମ ନବ ନାହିଁ।
ନବନି।
ଏବେ ତ ମନ୍ଦିର ଗଢ଼ି ଦେଇ ଚାଲୁଛନ୍ତି ସବୁ, ହେଲେ କି କଳିଯୁଗ କେମିତି ସରିବ? ମନ୍ଦିର ଗଢ଼ି ଦେଇ ଚାଲୁଛନ୍ତି। ପ୍ରତ୍ୟେକ ଗାଁରେ 10 20 ମନ୍ଦିର ହେଉଛି। ପ୍ରତ୍ୟେକ ଘରେ ବୃନ୍ଦାବତୀ, ଦାମୀ ଦାମୀ ବୃନ୍ଦାବତୀ ବସଉଛନ୍ତି। ଦେଖିବ, ବାପା ମାଆଙ୍କ ପିଣ୍ଡ ଯେଉଁ ପଡ଼ୁଛି ଏବେ ଗୋଟେ ଗୋଟେ ଗାଁ ଖାଇବା ପିଇବା ଦିଆହେଉଛି। କିନ୍ତୁ ସେ କଳିଯୁଗରେ ଲେଖା ହେଇଛି, ମନ୍ଦିରକୁ ଭାଙ୍ଗିଦେବେ, ବୃନ୍ଦାବତୀକି ଫିଙ୍ଗିଦେବେ, ବାପା ମାଆଙ୍କ ପିଣ୍ଡ ପକେଇବେନି, ବୁଝିଲେ? ଏ ଗୋଟେ ଭୁଲ ଧାରଣା କହିକି ଏଗୁଡ଼ା ସବୁ ବିନାଶ ହେବ। କିନ୍ତୁ ବର୍ତ୍ତମାନ ଦେଖିଲେ ମନ୍ଦିର ଗଢ଼ା ହେଉଛି ନା ଭଙ୍ଗା ହେଉଛି?
ନା ଗଢ଼ା ଚାଲିଛି।
ସତ୍ସଙ୍ଗ ବଢ଼ୁଛି ନା କମୁଛି?
ବଢୁଛି।
ତାହେଲେ ଇଏ କଳିଯୁଗର ଗୋଟେ ସାଇଡ଼ରୁ କିଛି ହେଇଥିଲେ ବି ଏପଟ ସାଇଡ଼ଟା ପୁରା ମଜବୁତ ଅଛି। ବିଭିନ୍ନ ଗାଁରେ ଅନୁଷ୍ଠାନ ହେଉଛି, ବୁଝିଲେ? ମାଇକି ବାଜୁଛି, ରାମାୟଣ ପୁରାଣ ଶାସ୍ତ୍ର ନାମ କୀର୍ତ୍ତନ ଅଷ୍ଟପହରି। ଦେଖିବ, ଏମିତି ବେଳ ଆସିବ ଦିନେ ଇଏ ପାଟିରେ ନେବେ ନାହିଁ, ବାପାଙ୍କ ପିଣ୍ଡ ଦେବେ ନାହିଁ, ଏସବୁ କିଛି କରିବେନି। ଏବେ ଓଷା ବ୍ରତ କରୁଛ ନା ନାହିଁ? ଓଷା ବ୍ରତ ଉଠିଯିବ ସଂସାରରୁ, ଲେଖା ହେଇଛି, ମୁଁ କହୁନି, ଏଇଟା ବହି ଶାସ୍ତ୍ର ସବୁ ଲେଖା ହେଇଛି।
ଏଇଟା କ'ଣ ଅଭାବ?
ନା ନା, ଲୋକ ଆସ୍ତେ ଆସ୍ତେ ଅଜ୍ଞାନତାକୁ ଯିବ। ଧର ଆମେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆସୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାର ତାର ମୌଳିକତାକୁ ଆମେ ବୁଝିଛନ୍ତି କି? କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆମେ ପାଳୁଛନ୍ତି, ବଳଦେବ ଜନ୍ମ କହିକି ବା ଚାଷୀମାନେ ବଳଦ ପୂଜା କରୁଛନ୍ତି, ଯେଉଁ କଥା। ତାହେଲେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଆମ ସଂସ୍କୃତିର କଥା, ଆମ ସମ୍ପ୍ରଦାୟର କଥା, ସନାତନ ଧର୍ମର ଗୋଟେ ଅଂଶ ଯେଉଁ ପର୍ବପର୍ବାଣି ଭିତରେ। ମୁଁ ସେଇ ବିଷୟରେ ଆଜି ଗୋଟେ ଛୋଟିଆ କାହାଣୀ କହୁଛି। ଛୋଟିଆ କାହାଣୀଟା, ସେ କାହାଣୀଟି ହେଉଛି କ'ଣ ନା, ଆଜିକାଲି ଧର କୌଣସି ବହୁତ ରୋଜଗାର କରୁଥିବା ପୁରୁଷ ହଉ, ଯଦି ତାର ପ୍ରଥମ ସ୍ତ୍ରୀଟି ମରିଯାଉଛି ଆଉ ଗୋଟିଏ ପୁଅ ଅଛି, ସେ ସେତେବେଳେ କ'ଣ କରୁଛି ନା ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିଦେଉଛି। କାରଣ ତାର ଯୌବନ ଅଛି, ଧର ତାକୁ 30 ବର୍ଷ ଭିତରେ ପୁଅଟି ହେଇଛି, ଆଉ କ'ଣ 30 ବର୍ଷରୁ ସେ ତା ଜୀବନଟାକୁ ଏକାଙ୍ଗ ଭାବରେ କଟେଇ ପାରିବ କି? ବହୁତ ତ କଟେଇ ଦେଉଛନ୍ତି।
ତାପରେ ଦ୍ୱିତୀୟ କଥା ହେଉଛି, ତାପରେ ଚାକିରି କରିଥିବ, ଛୁଆଟା ରକ୍ଷଣ
ଛୁଆଟା ରକ୍ଷଣାବେକ୍ଷଣ। ତେଣୁ ସେ ଲୋକଟି ବିବାହ ହେଲା। ମା ଶୁଣାଇ ଟିକେ, ଯେତେବେଳେ ବିବାହ ହେଲା, କିନ୍ତୁ ତାର ଗୋଟେ ବଡ଼ ପୁଅ ଥିଲା। ସାବତ ମାଟି ଆସିଲା। ତେଣୁ ସାବତ ମା ବେଳେବେଳେ ବହୁତ କ୍ରୂର ହେଇଯାଆନ୍ତି ଯେଉଁ ଥିବା ପୁଅ, ସଉତୁନ ପୁଅ ଉପରେ ବା ଝିଅ ଉପରେ ବହୁତ କ୍ରୂର। ଏଇଟା 90%, 10% ଖଣ୍ଡ ଭଲ ବି ଥାଏ, କିନ୍ତୁ ଇଏ ଭାରି କ୍ରୂର ହେଇଗଲା। ମାନେ ଇଏ ପିଲାଟାକୁ ଖାଇବା ନ ଦେଇକି ମାରଧର କରିବା, ମା ନାହିଁ ନା, ମାଆକୁ ଖାଇଛୁ ତୁ, ଅମକେଇ କରିଛୁ ତୁ, ମୋତେ ଖାଇବୁ, କେତେ ତୋ ପେଟରେ ଧରୁଛି।
ମାଡ଼ ତ ମାଡ଼, ମାଡ଼ ସାଙ୍ଗରେ ପୁଣି ଗାଳି।
ଏଗୁଡ଼ା ସବୁ ଗାଳି। ଏକଥା ବାପା ସହଜରେ ବୁଝି ଜାଣିପାରେ ନା, ଚାକିରି କରେ, କିନ୍ତୁ ବହୁତ ନିର୍ଯାତନା ଦିଏ। କିନ୍ତୁ ତାର ଗୋଟେ ଝିଅ ଥିଲା, ତା ନାଁ ହେଉଛି ରାଣିଆ। ତା ନିଜର ଗୋଟେ ଝିଅ ଥିଲା, ତା ନାଁ ହେଉଛି
ରାଣୀ।
ରାଣିଆ। କ'ଣ ଜାଣିଛି କି ଇଏ ସାବତ ପୁଅ?
ନା।
ସେ ତ ତାର ଜନ୍ମ ହେବାରୁ ଇଏ ତା ଭାଇ ନା ନାହିଁ?
ଭାଇ ତା
ତାକୁ ଭାଇ ଭାଇ ଡାକେ। ଯେତେବେଳେ ତା ବୋଉ ମାରେ, ଇଏ ତା ବୋଉ ଉପରେ, ମୋ ଭାଇ କାହିଁକି ମାରୁଛୁ? ନା, ସେ ତୋ ଭାଇ ନୁହଁ, ତୋ ଭାଇ ହେଉଛି ମାମୁଁ ପୁଅ। ତାକୁ ଶିଖାଏ, ମାମୁଁ ପୁଅ ହେଉଛି ତୋ ଭାଇ, ଇଏ ତ କ'ଣ ତୋ ଭାଇ? ଏଟା ଗୋଟେ କାହା ଘରର ଛୁଆଟା, ଇଏ ସିଏ ତା ମାଆକୁ ଖାଇଛି, ତୁ ତା ସାଙ୍ଗରେ ମିଶିବୁନୁ, ତୋତେ ଖାଇବ। ଝିଅକୁ ସବୁବେଳେ ଏଇଭଳି ବିରୁଦ୍ଧ ଆଚରଣ ଶବ୍ଦ କିଏ?
କୁମନ୍ତ୍ରଣା ଦେଲା ଖାଲି ଆଉ।
ତା ମା।
ମା।
କିନ୍ତୁ ଝିଅ ଏଇ ଆମ ରାଣିଆ ବୟସର ହବ କି ଆହୁରି ଛୋଟ ହବ, 7 ବର୍ଷ ଖଣ୍ଡ ହବ, 7-8 ବର୍ଷର, ସେ ତା ଭାଇକି ଭାରି ଭଲ ପାଏ। ତା ଭାଇ ନ ଖାଇଲା ପର୍ଯ୍ୟନ୍ତ ସେ ଖାଇବ। ଭାଇ ତ ଭାରି ଭଲ ପାଏ, ଭଲ ପାଏ, ଭଲ ପାଏ। ତା ଭାଇ ବି ତାକୁ ଭଲ ପାଏ।
ପାଏ।
ଆଉ ଏଇ ରାକ୍ଷୀ ପୁନେଇଟି ଆଇଛି, ବୁଝିଲେ? ଯଦି ରାକ୍ଷୀ ପୁନେଇ ଆଇଛି, ଇଏ ଛୁଆଟି ମନ ଭିତରେ ସ୍ଥିର କରିଛି, ମୋ ଭାଇର ମୁଁ ରାକ୍ଷୀ ବାନ୍ଧିବି।
ବାନ୍ଧିବି।
ବାପ ଯାଇଛି କୋଉଠିକି? ଚାକିରି।
ଚାକିରି କରି।
ତା ବୋଉ ମୁଣ୍ଡ କୁଣ୍ଡଉଛି, ସେ ବେଶ ହେଉଛି, ଯାଇ କହିଲା, ମାମା, ମୋତେ ଟଙ୍କା ଦେ, ମୁଁ ଭାଇ ପାଇଁ ରାକ୍ଷୀ ଆଣିବି।
ଆଣିବି।
ତ ଗୋଟେ ସାପଡ଼ା କହିଲା, ଭାଇ କିଏ? ନା, ମୋ ଭାଇ ଯିଏ, ମୋ ବଡ଼ ଭାଇ। କହିଲା, ମୁଁ ରାକ୍ଷୀ କିଣିଛି, ଦାମୀ ରାକ୍ଷୀ କିଣିଛି, ହେଲା କି, ଆଉ ସବୁ ରଖିଛି, ତୁ ଯିବୁ ମୋ ସାଙ୍ଗରେ କାଲି ଗାଡ଼ିରେ ଯିବୁ, ମୋ ଭାଇ ପୁଅ ବା ତୋ ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିକି ଆସିବୁ, ଆ ହାତରେ ରାକ୍ଷୀ ବାନ୍ଧିବୁ ନାହିଁ।
ନାହିଁ।
କହିକି ଚାପୁଡ଼ା ବି ମାରିଛି। ଯେମିତି ମା ସେ ଘର ଭିତରୁ ଯାଇଛି, ଇଏ ବିଛଣାକୁ ଗୋଟେ କୋଉଠି ପଇସା ମିଳିଗଲେ ମୁଁ କ'ଣ କରିବି, ରାକ୍ଷୀଟେ କିଣି ମୋ ଭାଇ।
ରାକ୍ଷୀ
ସିଏ ଯେତେବେଳେ ଦେଖିଛି କେଉଁଠି ଟଙ୍କା ମିଳିନି, ମାନେ ଦେଖିଲା ଟକିଆ ଫକିଆ କେଉଁ ଜାଗାରେ ଖୋଜିଲା, ଝିଅଟି ପାଉନି। ଠିକ୍ ସେତିକିବେଳେ ସିଏ ଗୋଟେ ସିନ୍ ଏଇଆ। ଦ୍ୱିତୀୟ ଦୃଶ୍ୟ ହେଉଛି, ସେଇ ଫୁଲ ପୁଅଟି ଆଇଛି, ଛୋଟିଆ ପୁଅଟି, ଝାମ୍ପରା ମୁଣ୍ଡ, ଭଲ ପିଲାଟେ। କହିଛି, ମାମା, ମୋତେ କିଛି ଟଙ୍କା ଦିଅ। ତମେ କହିଲା, କ'ଣ ଟଙ୍କା କରିବୁ? ଟଙ୍କା କ'ଣ କରିବୁ? ଚୋରି କରିବୁ ନାଇଁ, ମଦ ପିଇବୁ, ଗଞ୍ଜେଇ ଖାଇବୁ, ଅମୁକ କରିବୁ? କହିଲା, ନାଇଁ ମାମା, ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀକି ଦେବି। କହିଲା, ସେ ତ ତୋ ରାକ୍ଷୀ ବାନ୍ଧିବନି, ତୁ ଦେବୁ କାହିଁକି? କ'ଣ ତୋ ମା ରଖିଦେଇ ଯାଇଥିଲା ଏଠି ପଇସା ଏ କରେ? ସେ ତା ରାକ୍ଷୀ ବାନ୍ଧିବ ମୋ ଭାଇ ପୁଅକୁ, ତା ମାମୁଁ ପୁଅକୁ ବାନ୍ଧିବ, ତତେ କାହିଁ ବାନ୍ଧିବ? ତୁ ଟଙ୍କା ଦେବୁ?
ତୁ କିଏ?
ତ ବହୁତ ତୁଚ୍ଛ ଭାଷା କହିଛି। ସେ କାନ୍ଦିକି ଲୁହ ପୋଛିକି ପଳେଇଲା, ବୁଝିହେଲା କି? ସେ ଯେତେବେଳେ ପଳେଇଛି, ଏ କଥାଟାକୁ ଦେଖିଛି କିଏ? ବୋଉ। ସେଇଠୁ ସିଏ ଉଣ୍ଡାଳି ହେଇଛି, ମୋତେ କେଉଁଠି ପଇସା ମିଳିଯିବ, ପଇସା ମିଳିଗଲେ ମୋ ଭାଇ ପାଇଁ ରାକ୍ଷୀଟେ କିଣି। ଯେତେବେଳେ କେଉଁଠି ପଇସା ପାଇଲାନି, ସେ ଠାକୁରଙ୍କ ଡବା ସବୁ ଖେଳେଇଦେଲା। ଦେଖିଲା ବେଳକୁ ସେଠି ଦୁଇ ଚାରିଟା ରାକ୍ଷୀ ଥୁଆ ହେଇଛି, କାରଣ ତା ମା କିଣି ଆଣି ରଖିଛି, ସେଟାକୁ ନେଇକି ଯିବ କେଉଁଠି?
ମାମୁଁ ଘରକୁ।
ଇଏ କ'ଣ, ସେ ରାକ୍ଷୀକି ଲୁଚେଇକି ନେଇଗଲା। ତାପରେ ଡବାରେ ଦେଖିଲା ମିଠା ରଖିଛି।
ସେ ମିଠାରୁ ଚାରି ପାଞ୍ଚଟା ଗୋଟେ ଇଏରେ ପୁଡ଼ିଆ କରି ନେଇଗଲା। ନେଇକି ତା ବୋଉକୁ ଲୁଚିକି ଦୌଡ଼ିକି ପଳେଇଲା। ଯେତେବେଳେ ଦୌଡ଼ିକି ଯାଇଛି, ଦେଖ କେଡ଼ିବ ଗୋଟେ ଛୁଆଟେ, 7 ବର୍ଷର ଛୁଆ, ଭାଇ ଭାଇ ବି ଡାକୁଛି, ଭାଇ କୁଆଡ଼େ ଗଲେ? ସେ ବଜାର ଭିତରେ ଦୌଡ଼ୁଛି, ଦେଖିଲା ଗୋଟେ ଜାଗାରେ ନଡ଼ିଆ ବିକ୍ରି ହେଉଛି। ନଡ଼ିଆ କ'ଣ କରନ୍ତି ନା ଅଛି ଯେ ରାକ୍ଷୀ ବାନ୍ଧି ସାରିବେ, ମିଠା ଖୋଇ ସାରିବେ, ଶେଷ ନଡ଼ିଆଟି ତା ଭାଇ ହାତରେ ଦିଆଯାଏ, ଶୁଭ ହେବ ଭାଇ। ତାପରେ ଭାଇ ଯେତିକି ପଇସା କାଢ଼ିକି ଦବ। ଇଏ ଦେଖିଲା ରାକ୍ଷୀ ଅଛି, ମିଠା ଅଛି, କିନ୍ତୁ ନଡ଼ିଆ ନାହିଁ। ସେ ଯାଇକି ସେ ନଡ଼ିଆରୁ ଗୋଟେ ଧରିକି ଦୌଡ଼ିଲା, କିନ୍ତୁ ପିନ୍ଧିଛି ଦାମୀ ଡ୍ରେସ୍, କାହିଁକିନା ବଡ଼ ଘର ଛୁଆ। ସିଏ ନଡ଼ିଆ ବାଲା ଗୋଡ଼େଇକି ମାଡ଼ି ବସିଲା, ତା ଚୁଟି ଧରି ଘୋଷା ନେଇଗଲା। 7 ବର୍ଷର ଝିଅ। ତାପରେ ତାକୁ ଗୋଟେ ଚାପୁଡ଼ା ପକେଇଲା, ସିଏ କାନ୍ଦିଲାଣି, ବୁଝିଲେ ଏଇଟା ଚୋରି କରୁଛି। ଲୋକ ଘେରିଗଲେ, କ'ଣ ହେଇଛି କ'ଣ ହେଇଛି, ଛୋଟ ଛୋଟ ମାରୁଛୁ ନା, ଏଇଟା ଛୋଟ ଛୁଆ ହେଉଛ ନା, ଇଏ କେଉଁଠୁ ଗୋଟେ ବଡ଼ ଲୋକ ଘରୁ ଡ୍ରେସ୍ ଆଣିକି ଏଇଭଳି ଚୋରି କରିବା ଆମଙ୍କର ଲକ୍ଷ୍ୟ। ତଳ ସ୍ତରର ଲୋକ ଏ ନଡ଼ିଆ ଚୋରି କରୁଛି। ଇଏ ଲୋକ ପଚାରିଲେ, ମା ତୁ ନଡ଼ିଆ କାହିଁ ଚୋରି କଲୁ? 7 ବର୍ଷର ପିଲା ଉତ୍ତର ଦେଇପାରୁନି। ଉତ୍ତର ତା ପାଖରେ ଡରି ଯାଇଛି, ମାରିଛନ୍ତି, ଉତ୍ତର ଦେଇପାରୁନି, ଆଖି ଖାଲି ଛଳ ଛଳ।
ଡରିଗଲାଣି, ତାର
ତା ଦେହରୁ ଗୋଟେ ଭାରି ଦୟାବନ୍ତ ଲୋକ ଥିଲା, ତ କାଖି ପକେଇଲା, କହିଲା ରହ, ତୁ ପଇସା ତ ନେବୁ, ତୁ କ'ଣ ସେମିତି ହଉଛୁ, ମାରି ସାରିଲୁଣି, ତାପରେ ତୁ କ'ଣ ଏତେ ମାଂସ ଦେଖାଉଛୁ? ଛୁଆଟା ଡରି ଯାଇଛି, କଥା ପତି କହିପାରୁନି, ରହ ତା କଥା ବୁଝିବା। ସେ ଯେଉଁ ଗଛ ଥାଏ, ମଣ୍ଡପ ସବୁ ହେଇଥାଏ, ସେ ମଣ୍ଡପରେ ବସିଲା। ସେ ବେପାରୀ ବି ସେଇଠି ଦେଖାହେଉଛି, ସେ ଛିଡ଼ା, ଅନ୍ୟ ଲୋକ ବି ଅଛନ୍ତି। ତାକୁ ଜଙ୍ଘ ଉପରେ ବସିକି ପଚାରିଲା, ମୋ ମା ଲୋ, ତୁ ସତ କହନି, ତୁ ନଡ଼ିଆ କାହିଁକି କିଣିଥିଲୁ? ତୁ କହ, ତୋତେ ସତ କହିଲେ ମୁଁ ତୋତେ ଆହୁରି ଗୋଟିଏ ନଡ଼ିଆ ଦେବି। କହିଲା, ନା, ମୋର ଗୋଟିଏ ନଡ଼ିଆ ଦରକାର। କହିଲା, କାହିଁ ଗୋଟିଏ କ'ଣ? ନା, ମୋର ବା ଗୋଟିଏ ଭାଇ। ବୁଝି ହେଉଛି ନା? ଇଏ ନଡ଼ିଆ ଟିକେ ମୋ ଭାଇ ହାତରେ ଦେବି। କହିଲା, ତୋ ଭାଇ କିଏ? କହିଲା, ମୋ ଭାଇ ବା ମୁଁ ଖୋଜୁଛି, ମୁଁ ଖୋଜୁଛି। କହିଲା, ତୋ ଭାଇ କହିଲୁ କେମିତିଆ, ତା ନାଁ ସବୁ କହିଲା। କହିଲା, ଏଇ ରହିଥା ତୁ, ନଡ଼ିଆ ବାଲା ତୁ ଏଇଠି ଥା। ନା, କହିଲା, ନା ମୁଁ ଯିବି, ସେ କ'ଣ ତା ଭାଇ ଖୋଜୁଛି ଦେଖିବା ଆଉ। କହିଲା, ଚାଲ ମୋ ସାଙ୍ଗରେ। ସେ ତା ହାତକୁ ଧରିକି ସେ ଯେଉଁ ବେପାରୀ ବି ତା ପଛରେ ଚାଲିଛି। ଗଲାବେଳକୁ ତା ଭାଇକି ଦେଖିବ, ସେ ଜଣଙ୍କ କାରର ଚକ ଗୁଡ଼ାକୁ ଧୋଉଛି, ପୁରା କାଦୁଅ, ଏରକମ ପାଣି ପକଉଛି, ମୁହଁରେ ବି ଛିଟା ପଡ଼ୁଛି। ସେ କାର ପୁରା କାଦୁଅକୁ ଧୋଇଲା। ତାପରେ ମାଲିକ ଆଜି ପାଣି ମାରିଲା, ତାକୁ ସଫା କଲା କାରକୁ, ବୁଝିଲେ କି, ହାତ ପୋଛି ଦେଲା। ତା ମାଲିକ ତାକୁ 50 ଟଙ୍କା ଦେଲା। ବୁଝି ହେଉଛି ନା ନାଇଁ? ସେତିକି ସମୟରେ ତା ଭଉଣୀ ଯାଇକି ପହଞ୍ଚ, 50 ଟଙ୍କା ଦଉଛି, ଇଏ ଭଉଣୀଟି ପହଞ୍ଚ, ଇଏ ଦୁଇ ଜଣ ଛିଡ଼ା ହେଇଛନ୍ତି। ଇଏ ଦୌଡ଼ିକି ଗଲା, କହିଲା ଭାଇ ମୁଁ ଆଇଛି। କୁଣ୍ଢେଇ ପକେଇଲା ତା ଭାଇ। ଭଉଣୀ କୁଣ୍ଢେଇ ପକେଇଲା। ତା ଭାଇ ଛିଡ଼ା, ମୁଁ ତା ହାତରେ ରାକ୍ଷୀ ବାନ୍ଧି। ସେଠୁ ସେ ରାକ୍ଷୀ ଆଣିକି ବାନ୍ଧିଦେଲା, ହେଲା। ତାପରେ ସେ ନଡ଼ିଆଟି ତା ଭାଇ ହାତରେ ଦେଲା। ସେତେବେଳକୁ ତା ବାପ ମା ଯିଏ, ତା ବାପାଟା ଭଲ ନା, ସେ କାରରେ ଖୋଜି ଖୋଜି ସିଏ ବି ଆସିକି ଏଇଠି ପହଞ୍ଚିଥାଏ। ଏ ଦୃଶ୍ୟ ଦେଖୁଛି ଗୋଟେ ଗ୍ୟାରେଜ ପାଖରେ। ତାପରେ ତା ଭାଇଟା କୁଣ୍ଢେଇ ପକେଇଲା। ସେତେବେଳେ ତା ବାପା ମା ଦେଖି ସାରିଲାଣି ଦୃଶ୍ୟ, ଇଏ ଖଟିଛି, ତା ପୁରା କାଦୁଅ ହେଇଛି ଦେହ। ସେଠୁ ତା ବାପା ଦୌଡ଼ିଗଲା, ପକେଟରୁ 500 ଟଙ୍କା ବାହାରିକି ସେ ଝିଅ ହାତକୁ ଦେଲା, ନେ ତୋ ଭାଇ। କହିଲା, ତମ ପଇସା ମୁଁ ଟଙ୍କାଟିଏ ଦେବିନି, ମୋ ଭାଇ 50 ଟଙ୍କା ମୁଁ ନେବି, ମୋ ଭାଇ 50 ଟଙ୍କାଟା ମୁଁ ନେବି, ମୁଁ ତମ ଟଙ୍କା ନେବିନି। ତା ଭାଇ ତା ହାତକୁ 50 ଟଙ୍କା ଦେଲା। ବୁଝି ହେଉଛି ନା ନାଇଁ? ଇଏ ଯେଉଁ ଦୁଇ ଜଣ ନେଇକି ଯାଇଥିଲେ, ଇଏ ବି କାନ୍ଦି ସାରିଲେଣି। ସେ ଆଣ୍ଠେଇ ପକେଇଲେ, କହିଲେ, ମା ତୁ ଆମର ଗୋଟେ ଗୋଟେ ରାକ୍ଷୀ ବାନ୍ଧିଦେ। ତାକୁ ଗୋଟେ ରାକ୍ଷୀ, ଯିଏ ବେପାରୀ ଯାଇ ହାତ ବଢ଼େଇଲା, ନାଇଁ ତୁ ମୋତେ ଗୋଟେ ରାକ୍ଷୀ ବାନ୍ଧିଦେ। ତାକୁ ରାକ୍ଷୀ ବାନ୍ଧିଦେଲା, ମିଠା ଟିକେ ଟିକେ ଖୋଇଦେଲା। ବୁଝିଗଲେ? ଇଏ ମା ଯିଏ ଥିଲା, ଯେଉଁ କୈକେୟୀ ଭଳି ଚରିତ୍ର ମା ଥିଲା, ସିଏ ବି ସହିପାରୁନି, ପଥର ଭଳିଆ ହୃଦୟ ତରଳି ଯାଇଛି। ଦୁଇ ଜଣ କୁଣ୍ଢେଇଲା, ତା ବାପା ମୁଁ ଆଉ ଦିନେ ତତେ ଭୁଲ କର, ତୁ ମୋ ପୁଅ ନା, ବାପ ଘର ନାଁ ବି ଧରିବି ନାଇଁ ତୋରି ପାଇଁ, ଆଜିଠାରୁ ତ ମୋ ପୁଅ। ସେ ବି ବଦଳି ଗଲା। ତାହେଲେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ପରମ୍ପରା ସଂସ୍କୃତି କେତେ ପବିତ୍ର, ଆମ ଭିତରେ କେତେ ମାନେ କ'ଣ ତାକୁ କହନ୍ତି, ଭଲ ପାଇବା ସୃଷ୍ଟି କରେ ଭାଇ ଭଉଣୀ ଭିତରେ ହଉ, ଯେଉଁ ଯେଉଁ ଭିତରେ।
କେତେ ପବିତ୍ର ଦିନ।
ଆମେ ଏ ପବିତ୍ର ପୂର୍ଣ୍ଣିମାକି ଆଜି ଗୋଟେ ଫ୍ୟାସନରେ ନେଇ ସାରିଲେଣି। ତା ଭିତରେ ଗୋଟେ ଭାଇ ଭଉଣୀର ଯେଉଁ ପବିତ୍ରତା ମନ, ପବିତ୍ର ମନ, ଆଖି ଲୁହ, ବହୁତ ବଢ଼ିଆ କଥା। ଏ ତ ଆଗକୁ ଆସୁଛି, ସବୁ ପାଳନ କରିବ। ଯାହାର ଯେମିତି ଭାଇ ଥିବ, ଭଉଣୀ ଥିବ, ମୋ କଥା ଶୁଣୁଥିବ, କେବେ ଭୁଲ କରିବନି। ଭାଇ ଗରିବଟେ ହଉ କିନ୍ତୁ ତା ପାଖକୁ ଯାଇକି ରାକ୍ଷୀ ବାନ୍ଧିବ, କାହିଁକିନା ଏଭଳି ଦିନ ଆଉ ଜୀବନ ଆସେ ନା। ମୁଁ ଯାହା କହିଲି ଏଇଟା ମିଛ କଥା ନା, ସତ୍ୟ ଘଟଣା। ଆଉ ଆପଣ ଭଲ ବି ଲାଗିଥାଉ, ତାହେଲେ ରଖ ଏତିକି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।